ଭାରତ ଚୀନ ସୀମା ବିବାଦ ଭିତରେ ବଡ଼ ବୟାନ ରଖିଛନ୍ତି ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। ରାଫେଲକୁ ଦେଖି ଚୀନ ବ୍ୟସ୍ତ ହୋଇପଡ଼ିଥିବା କହିଛନ୍ତି ବାୟୁସେନା ମୁଖ୍ୟ। ଚୀନର ମୁକାବିଲା ପାଇଁ ଭାରତୀୟ ବାୟୁସେନା ପର୍ଯ୍ୟାପ୍ତ ସଂଖ୍ୟାରେ ଯବାନ ମୁତୟନ କରିଛି। ବିଶେଷ କରି ବାୟୁସେନାର ରାଫେଲ ସୀମାରେ ଉଡ଼ାଣ ଭରୁଥିବାରୁ ଚୀନ ବ୍ୟତିବ୍ୟସ୍ତ ହୋଇପଡ଼ିଛି କି ବୋଲି ପ୍ରଶ୍ନ ପଚରାଯିବାରୁ ଏହାର ଉତ୍ତରରେ ନିଶ୍ଚିତ ଭାବରେ ଚୀନ ବ୍ୟସ୍ତ ହୋଇପଡ଼ିଛି ବୋଲି କହିଛନ୍ତି ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। ଏଥିପାଇଁ ବେଜିଂ ପକ୍ଷରୁ ଏହାର ମୁକାବିଲା କରିବା ଲାଗି ଏକାଧିକ J-20 ଯୁଦ୍ଧ ବିମାନ ଭାରତ ସୀମାକୁ ଲାଗି ମୁତୟନ କରାଯାଇଥିବା କହିଛନ୍ତି। ଭାରତକୁ ରାଫେଲ ଆସିବା ପରେ ହିଁ ଚୀନ ଏପରି ପଦକ୍ଷେପ ନେଇଥିବା କହିଛନ୍ତି। ଭାରତ ଚୀନ ସୀମା ବିବାଦ ଭିତରେ ବଡ଼ ବୟାନ ରଖିଛନ୍ତି ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। ରାଫେଲକୁ ଦେଖି ଚୀନ ବ୍ୟସ୍ତ ହୋଇପଡ଼ିଥିବା କହିଛନ୍ତି ବାୟୁସେନା ମୁଖ୍ୟ। ଚୀନର ମୁକାବିଲା ପାଇଁ ଭାରତୀୟ ବାୟୁସେନା ପର୍ଯ୍ୟାପ୍ତ ସଂଖ୍ୟାରେ ଯବାନ ମୁତୟନ କରିଛି। ବିଶେଷ କରି ବାୟୁସେନାର ରାଫେଲ ସୀମାରେ ଉଡ଼ାଣ ଭରୁଥିବାରୁ ଚୀନ ବ୍ୟତିବ୍ୟସ୍ତ ହୋଇପଡ଼ିଛି କି ବୋଲି ପ୍ରଶ୍ନ ପଚରାଯିବାରୁ ଏହାର ଉତ୍ତରରେ ନିଶ୍ଚିତ ଭାବରେ ଚୀନ ବ୍ୟସ୍ତ ହୋଇପଡ଼ିଛି ବୋଲି କହିଛନ୍ତି ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। ଏଥିପାଇଁ ବେଜିଂ ପକ୍ଷରୁ ଏହାର ମୁକାବିଲା କରିବା ଲାଗି ଏକାଧିକ J-20 ଯୁଦ୍ଧ ବିମାନ ଭାରତ ସୀମାକୁ ଲାଗି ମୁତୟନ କରାଯାଇଥିବା କହିଛନ୍ତି। ଭାରତକୁ ରାଫେଲ ଆସିବା ପରେ ହିଁ ଚୀନ ଏପରି ପଦକ୍ଷେପ ନେଇଥିବା କହିଛନ୍ତି।